You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଚା ଦୋକାନୀ ଗୁଡ଼ିକୁ ମିଳିଲା ଅନୁମତି। ଆଜି ବଲାଙ୍ଗୀର ଜିଲ୍ଲାପାଳ ଚା ଦୋକାନୀ ଗୁଡ଼ିକୁ ଦୋକାନ ଖୋଲିବାର ଅନୁମତି ଦେଇଛନ୍ତି। ଦୀର୍ଘ 4 ମାସର ଲକଡାଉନ ସଟଡାଉନ ପରେ ଆଜି ଚା ଦୋକାନୀମାନେ ବାଧ୍ୟ ହୋଇ ନିୟମ ଉଲ୍ଲଂଘନ କରି ଚା ଦୋକାନ ଖୋଲିଥିଲେ। ଚା ଦୋକାନୀ ସଂଘର ପ୍ରତିନିଧି ସୋମନାଥ ସାହୁଙ୍କୁ ପୋଲିସ ଗିରଫ କରିଥିଲେ। ପରେ ଅନେକ ଆଲୋଚନା ପରେ ଜିଲ୍ଲାପାଳଙ୍କଠାରୁ ଚା ଦୋକାନୀଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିଥିଲା। କେତୋଟି କୋଭିଡ କଟକଣାକୁ ପାଳନ ପୂର୍ବକ ଦୋକାନ ଖୋଲିପାରିବେ ଚା ଦୋକାନୀ ବୋଲି କହିଥିଲେ ଜିଲ୍ଲାପାଳ। ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ପ୍ରତି ଘଣ୍ଟାରେ ଥରେ ହାତ ଧୋଇବା। ଏହାପରେ ଦୋକାନ ଖୋଲା ହେବା ସମୟରେ ଗ୍ରାହକମାନେ ନିଜ ଗ୍ଲାସ୍ ଓ କପ୍ ବ୍ୟବହାର କରିବେ। ଗ୍ରାହକମାନେ ନିଜ ମଧ୍ୟରେ 2 ମିଟର ଦୂରତା ଏବଂ ଦୋକାନଠୁ 1 ମିଟର ଦୂରତା ବଜାୟ ରଖିବେ। କୌଣସି ପ୍ରକାରର ତମାଖୁ ସେବନ, ଛେପ ପକାଇବା ଏବଂ ଅସ୍ୱାସ୍ଥ୍ୟକର କାର୍ଯ୍ୟକଳାପକୁ ନିଷେଧ କରାଯାଇଛି। ଗ୍ରାହକମାନେ ବଜାରରେ କିମ୍ବା ଦୋକାନ ନିକଟରେ ଅଯଥା ଗହଳି କରିପାରିବେ ନାହିଁ। ପ୍ରତି ଦୋକାନରେ ଡଷ୍ଟବିନ୍ ରହିବ। ଉପରୋକ୍ତ ନିୟମର ଉଲ୍ଲଂଘନ ହେଉଥିବା ଦେଖାଯାଉଥିଲେ ଦୋକାନକୁ 1000 ଟଙ୍କା ଜରିମାନା ସହିତ ବନ୍ଦ କରାଯିବ। ଏପରି କୌଣସି ସମସ୍ୟା ଦେଖାଗଲେ ଆଦେଶର ପୁନର୍ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସିବା ଦ୍ୱିତୀୟ ଖବରକୁ। ସୋନପୁର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲାର ସମ୍ବଲପୁର ବେମପୁର 6 ନମ୍ବର ଜାତୀୟ ରାଜପଥଠାରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ସ୍ଥାନୀୟ ବିଶିପଡ଼ା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ ଯେ ସ୍ଥାନୀୟ ଉଲୁଣ୍ଡା ବ୍ଲକର ବିଶିଷ୍ଟ ବ୍ୟବସାୟୀ ଶବର ମହାକୁରଙ୍କ ପୁଅ କ୍ଷେତ୍ରବାସୀ ମହାକୁର କୌଣସି କାମରେ ସୋନପୁର ଯାଇ ନିଜ ଘରକୁ ବାଇକ୍ରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପରେ ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ଆହତ କ୍ଷେତ୍ରବାସୀଙ୍କୁ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଥିବାରୁ ପ୍ରଶାସନ ତରଫରୁ କିଛି ପ୍ରତିକାରାତ୍ମକ ପଦକ୍ଷେପ ନିଆଯିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଆସିବା ତୃତୀୟ ଖବରକୁ। ନଦୀ ପୋଲରେ ଗାଈ ଗୋରୁଙ୍କ ଆସ୍ଥାନ। ସୋନପୁର ସହରକୁ ତିନୋଟି ଦିଗରୁ ଘେରି ରହିଛନ୍ତି ତେଲ ନଦୀ ଓ ମହାନଦୀ। ଏହି ନଦୀମାନଙ୍କ ଉପରେ ଥିବା ପୋଲ ବାଟ ଦେଇ ପ୍ରତିଦିନ ଶହ ଶହ ଯାନବାହନ ଓ ଯାତ୍ରୀ ଯାତାୟାତ କରୁଥିବା ବେଳେ ଏହି ପୋଲମାନଙ୍କ ଉପରେ ସର୍ବଦା ବହୁ ସଂଖ୍ୟକ ଗାଈଗୋରୁ ଶୋଇ ରହିଥିବା ଏବଂ ବିଶ୍ରାମ କରୁଥିବା ଦେଖାଯାଉଛି। ଏଠାରେ ରହୁଥିବା ଗାଈଗୋରୁଙ୍କୁ ଦେଖି ଏହା କୁହାଯାଇ ପାରିବ ନାହିଁ ଯେ ଏହା ଗୋ ସୁରକ୍ଷା ଅଭିଯାନର ଅନ୍ତର୍ଗତରେ ଚାଲିଛି ବୋଲି। ପୋଲ ଉପରେ ଥିବା ଗାଈଗୋରୁଙ୍କ ଯୋଗୁଁ ଏଠାରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ସୋନପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀ ବହୁ ହଇରାଣରେ ପଡ଼ୁଛନ୍ତି। ବେଳେବେଳେ କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ଘଉଡ଼ାଇବା କାମ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। କିଛି ବଡ଼ ଅଘଟଣ ହେବା ପୂର୍ବରୁ ପ୍ରଶାସନ ପ୍ରତିକାର ପାଇଁ ବ୍ୟବସ୍ଥା କରିବାକୁ ଜନସାଧାରଣ ଦାବି କରିଛନ୍ତି। ନଜର ପକାଇବା ଚତୁର୍ଥ ଖବର ଉପରେ। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ନ ମିଳିବାରୁ ବୃଦ୍ଧ ବୃଦ୍ଧା ହେଉଛନ୍ତି ହଟହଟା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତର କାଲିଖୁଟ ଗ୍ରାମ ଓ ତୁରେକେଲା ପଞ୍ଚାୟତର ସାନଗମୁଡ଼ା ଗ୍ରାମର ଅନେକ ସଂଖ୍ୟକ ଯୋଗ୍ୟ ହିତାଧିକାରୀ, ଯେପରିକି ବୃଦ୍ଧ ବୃଦ୍ଧା ଯେଉଁମାନଙ୍କର ବୟସ 60 ତଥା 70 ବର୍ଷ ଲେଖାଏଁ ହୋଇଗଲାଣି ଏବଂ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ କୌଣସି ପ୍ରକାରର ଭତ୍ତା ମିଳିପାରୁନାହିଁ। ଭତ୍ତା ପାଉନଥିବା ଏହି ହିତାଧିକାରୀମାନେ ଆଉ ସେତେ ସବଳ ଓ ସାମର୍ଥ୍ୟ ନୁହନ୍ତି ଯେ କୌଣସିଠାରେ ମୂଲ ଲାଗି ଆଉ ରୋଜଗାର କରିପାରିବେ। ବାରମ୍ବାର ସରପଞ୍ଚ ଓ ବିଡ଼ିଓଙ୍କୁ ନିବେଦନ କଲେ ମଧ୍ୟ ସେମାନଙ୍କଠାରୁ କିଛି ଉତ୍ତର ମିଳୁନାହିଁ। ଭତ୍ତା ସୁବିଧା ପ୍ରଦାନ କରାଯାଇ ପାରୁନାହିଁ। ବଲାଙ୍ଗୀର ଜିଲ୍ଲାର ଶେଷ ଭାଗରେ ଥିବାରୁ ବୋଧହୁଏ ପ୍ରଶାସନର ଦୃଷ୍ଟି ପଡ଼ିପାରୁନାହିଁ ବୋଲି ଅଞ୍ଚଳବାସୀ ମନେ କରୁଛନ୍ତି। ସରକାରୀ ଯୋଜନାର ସୁଫଳ ଯଦି ପ୍ରକୃତ ଯୋଗ୍ୟ ଲୋକଙ୍କୁ ମିଳି ନପାରିବ, ତେବେ ଏସବୁ ଯୋଜନାର କଥା କେବଳ ପ୍ରଚାର ସର୍ବସ୍ୱ ବୋଲି ମନେ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ସୌନ୍ଦର୍ଯ୍ୟ ଭରା ଗୁମ୍ଫା ଡ୍ୟାମ୍ରେ ବିକାଶ କାର୍ଯ୍ୟ କେବେ? ପର୍ଯ୍ୟଟନର ବିକାଶ ପାଇଁ ଯୋଜନା କରି ପର୍ଯ୍ୟଟନକୁ ଏକ ଶିଳ୍ପର ମାନ୍ୟତା ଦେବା ପାଇଁ ସରକାର ଘୋଷଣା କଲେ ବି ବଲାଙ୍ଗୀର ଜିଲ୍ଲାରେ, ବିଶେଷ କରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ସରକାର ଆଦୌ ତତ୍ପର ହେଉନଥିବା ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଦ ପଞ୍ଚାୟତର ଛତ୍ରଙ୍ଗ ଗ୍ରାମରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାଥିବା ଗୁମ୍ଫା ଡ୍ୟାମ୍ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ପ୍ରବାହିତ ଚାମସେଲେଟ ଝରଣାରେ ଜଳସେଚନ ପାଇଁ 1985 ମସିହାରୁ ଗୁମ୍ଫା ଡ୍ୟାମ୍ ନିର୍ମାଣ କାମ ସରିଥିଲେ ମଧ୍ୟ ତାର ରକ୍ଷଣାବେକ୍ଷଣ ନ ହେବାରୁ ଜଳସେଚନ ହୋଇନପାରିବା ସହ ପାଣି ନିଷ୍କାସନ ବି ହୋଇପାରୁନାହିଁ। ଏହି ଡ୍ୟାମ୍ର ଚାରିପାଖରେ ପାହାଡ଼ ଓ ବୃକ୍ଷଲତା ଘେରି ରହିଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନୋଲୋଭା। ପୁଣି ଏହି ଝରଣାରୁ କେତେ ସ୍ଥାନରେ 10 ଫୁଟ ଉଚ୍ଚରୁ ମଧ୍ୟ ପାଣି ପଡ଼ୁଥିବାରୁ ତାର ଦୃଶ୍ୟ ଦେଖିବା ପାଇଁ ଓ ତହିଁରେ ଗାଧୋଇବା ପାଇଁ ଆଖପାଖର ଲୋକ ଆସୁଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଭଲ ରାସ୍ତାଘାଟ ତିଆରି କରିବା, ଏଠାରେ ଥିବା ଭଗ୍ନ ମନ୍ଦିରର ପୁନରୁଦ୍ଧାର କରିବା, ଆଲୁଅ ବ୍ୟବସ୍ଥା, ପାର୍କ ନିର୍ମାଣ ଇତ୍ୟାଦି କରି ଏ ଅଞ୍ଚଳକୁ ପର୍ଯ୍ୟଟନର ମାନ୍ୟତା ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଫଳରେ ଏଠାରେ ଜନସାଧାରଣଙ୍କ ସାମଗ୍ରିକ ବିକାଶ ହୋଇପାରନ୍ତା। ଆସିବା ପରବର୍ତ୍ତୀ ଖବରକୁ। କେତେ ଗ୍ରାମରେ ଏନ୍ଆର୍ଇଜିଏସ୍ କାମର ମଜୁରୀ ଏଯାଏଁ ମିଳିନି। ଲକଡାଉନ ବେଳେ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇ ସେମାନଙ୍କର ଯେପରି ରୋଜଗାର ହୋଇପାରିବ, ସେଥିପାଇଁ ସରକାର ନରେଗା, ମନରେଗା ଇତ୍ୟାଦି ଯୋଜନା ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। କିନ୍ତୁ ଏବେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖକ୍ସା ଗ୍ରାମର ଅନେକ ଶ୍ରମିକ ଏନ୍ଆର୍ଇଜିଏସ୍ ପ୍ରକ୍ରିୟାରେ କାମ କରିଥିଲେ ମଧ୍ୟ 4-5 ମାସ ସମୟ ବିତିଗଲା ସତ୍ତ୍ୱେ ଏଯାଏଁ ତାଙ୍କ ମଜୁରୀ ଟଙ୍କା ତାଙ୍କ ଖାତାରେ ପଡ଼ିନାହିଁ। ଶ୍ରମିକମାନେ ଅଭିଯୋଗ କରୁଛନ୍ତି ଯେ ମାର୍ଚ୍ଚ ମାସରୁ ତାଙ୍କ ଗ୍ରାମର ପ୍ରାୟ 150 ଶ୍ରମିକ ଯେତେ କାମ କରିଛନ୍ତି, ତାହାର ମୂଲ୍ୟ ପ୍ରାୟ 15ରୁ 20 ହଜାର ଟଙ୍କା ହେବ। କିନ୍ତୁ ଏଯାଏଁ ଅନେକ ଶ୍ରମିକଙ୍କ ଖାତାକୁ ମାତ୍ର 5ରୁ 10 ହଜାର ଟଙ୍କା ଲେଖାଏଁ ଆସିଛି। ଆଉ କେତେକଙ୍କ ଖାତାକୁ ଆହୁରି କମ୍ ଟଙ୍କା ଆସିଛି। ଏ ସମ୍ପର୍କରେ ସେମାନେ ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓଙ୍କୁ ଅଭିଯୋଗ କଲେ ମଧ୍ୟ ତାଙ୍କୁ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ସେମାନେ ଗରିବ ଲୋକ ହୋଇଥିବାରୁ ତାଙ୍କୁ ମଜୁରୀ ଟଙ୍କା ମିଳିବାରେ ବିଳମ୍ବ ହେବା ଯୋଗୁଁ ସେମାନଙ୍କ ଜୀବନ ଦୟନୀୟ ହୋଇଗଲାଣି ବୋଲି କ୍ଷୋଭର ସହିତ କହିଛନ୍ତି ଶ୍ରମିକମାନେ। ଦେଖିବା ଆଜିର ଶେଷ ଖବର। ସୋନପୁରରେ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ। ଗତକାଲି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସୋନପୁର ଜିଲ୍ଲାର ପୁରପଲ୍ଲୀରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମନ୍ଦିର ମାଳିନୀ ସୋନପୁର ସହରରେ ଆନନ୍ଦ ଉଲ୍ଲାସର ସହିତ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣା କାରଣରୁ ସହରର ଅଷ୍ଟବିଷ୍ଣୁଙ୍କ ମନ୍ଦିରରେ କେବଳ ନୀତିକାନ୍ତିରେ ସୀମିତ ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜାରି ନିର୍ଦ୍ଦେଶାବଳୀକୁ ପାଳନ କରି ଏସବୁ କରାଯାଇଥିବା କହନ୍ତି ମନ୍ଦିରର ପୂଜକମାନେ। ଗତକାଲି ପାହାନ୍ତିଆରୁ ଅଷ୍ଟବିଷ୍ଣୁଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ନେଇଥିଲେ। ପୁରପଲ୍ଲୀରେ ମଧ୍ୟ ବେଶ ଧୁମଧାମରେ ଏହା ପାଳିତ ହୋଇଯାଇଥିବାର ଜଣାଯାଏ। ପରମ୍ପରା ଅନୁସାରେ ଆଜି ନନ୍ଦୋତ୍ସବ ଉତ୍ସବ ପାଳିତ ହେଉଛି। ଆଜି ସହରର ଶ୍ରୀ ବଡ଼ ଜଗନ୍ନାଥଙ୍କ ମନ୍ଦିରରେ ପଣ୍ଡିତ ମହାସଭା ବସି ନବାନ୍ନ ଲଗ୍ନ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।